ଯାତ୍ରା କଳାକାର ଦେବୀ ରଥଙ୍କ ପରଲୋକ, ଏକ ବଡ଼ ଖବର ଆସି ପହଞ୍ଚି। ହୃଦଘାତରେ ଦେବୀ ରଥଙ୍କ ହୋଇଛି ମୃତ୍ୟୁ। ତାରପୁର ଅପେରାର ମୁଖ୍ୟ ଆକର୍ଷଣ ଥିଲେ ଦେବୀ ରଥ। ଗତ କିଛି ଦିନ ହେବ ଅସୁସ୍ଥ ଥିଲେ ଦେବୀ ରଥ। ଗତକାଲି ରାତିରେ ଡଙ୍ଗା ଭସା ସମୟରେ ଡିଜେ ସାଉଣ୍ଡରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା କୁହାଯାଉଛି ଏବଂ ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ସେ ବିଭିନ୍ନ ନାଟକରେ ଅତି ନିଖୁଣ ଅଭିନୟ କରିଛନ୍ତି। ସେଇଦିନୁ ଜଗା ଦାସ ଗାଁକୁ ଫେରିନି, ବାଟ ଛାଡ଼ ଷଣ୍ଢ ଆସୁଛି, ଅନେକ ସେ ଆମେ କହିପାରିବା ଯାତ୍ରା କଳାକାର ଦେବୀ ରଥଙ୍କ ପରଲୋକ ହୋଇଛି ଏବଂ ହୃଦଘାତରେ ଦେବୀ ରଥଙ୍କର ହୋଇଛି ମୃତ୍ୟୁ। ଏବଂ ବଡ଼ କଥା ହେଉଛି ତାରପୁର ଅପେରାର ମୁଖ୍ୟ ଆକର୍ଷଣ ଥିଲେ ଦେବୀ ରଥ ଏବଂ ଗତ କିଛି ଦିନ ହେବ ଅସୁସ୍ଥ ମଧ୍ୟ ଥିଲେ ଦେବୀ ଏବଂ ଗତକାଲି ରାତିରେ ଡଙ୍ଗା ଭସା ସମୟରେ ଡିଜେ ସାଉଣ୍ଡରେ ସେ ହୃଦଘାତରେ ମୃତ୍ୟୁବରଣ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଇଏ ବଡ଼ ଅଭିଯୋଗ, ଯେଉଁଭଳି ଭାବରେ ଦେବୀ ରଥଙ୍କ ଭଳିଆ। ଅଧିକ ଆଲୋଚନା ପାଇଁ ସରୋଜ ଯୋଡ଼ି ହୋଇଛନ୍ତି। ସରୋଜ, ଇଏ କ'ଣ ରହିଛି ଘଟଣା ଏବଂ ଇଏ କେମିତି ଏଇ ଘଟଣା ଘଟିଲା ଏବଂ ପରିବାର ଲୋକେ ବଡ଼ ଅଭିଯୋଗ ଲଗାଇଛନ୍ତି?
ଦେଖନ୍ତୁ ଅଭିଷେକ, ନିଶ୍ଚିତ ଭାବରେ ଆମେ ଯଦି କହିବା ଗୋଟେ ଯାତ୍ରା ଜଗତରେ ଅପୂରଣୀୟ କ୍ଷତି ଘଟିଛି। ଦେବୀ ରଥ ଯିଏ ଥିଲେ ଗୋଟେ ଯାତ୍ରା କଳାକାର ଥିଲେ ଏବଂ ବିଭିନ୍ନ ତାଙ୍କର ଯାତ୍ରା ମଧ୍ୟ ହେଇଛି। ତେଣୁ ଲୋକମାନେ ଯେଉଁମାନେ ଯାତ୍ରା ଜଗତରେ ଥିଲେ, ଆଜିକି ପ୍ରାୟ ପାଖାପାଖି 20ରୁ 25 ବର୍ଷ ସେ ଯାତ୍ରାରେ ଅଭିନୟ କରୁଥିଲେ। ତାରପୁର ଅପେରା, ତୁଳସୀ ଗଣନାଟ୍ୟ ଏଭଳି ବିଭିନ୍ନ ଯାତ୍ରା ପାର୍ଟିରେ ସେ ଥିଲେ। ତାଙ୍କର ମୁଖ୍ୟ ଖଳନାୟକ ଭୂମିକାରେ ସେ ରୋଲ୍ କରୁଥିଲେ। ତାଙ୍କର ଜେଲ୍ ଟାଇଗର କୁହନ୍ତୁ ବା ଷଣ୍ଢ ମାଡ଼ି ଆସୁଛି ସେ ଯାତ୍ରା କୁହନ୍ତୁ ବା ବିଭିନ୍ନ ପ୍ରକାର ଯାତ୍ରା ସେ କରିଛନ୍ତି। ତାଙ୍କର ଆଜି ଦେହାନ୍ତ ହେଇଯାଇଛି। ତାଙ୍କ ଗାଁ ଲୋକଙ୍କର ଯାହା କହିବା କଥା ଯେ ଗତକାଲି ରାତିରେ ଯେଉଁଭଳି ଭାବରେ ଡଙ୍ଗା ଭସାକୁ ନେଇକରି ଡିଜେ ବାଜୁଥିଲା, ସେଇ ଡିଜେ ସାଉଣ୍ଡରେ ତାଙ୍କର ହୃଦଘାତରେ ପରଲୋକ ହୋଇଛି। ଆମେ ସିଧାସଳଖ ତାଙ୍କ ଭାଇ ଅଛନ୍ତି, କଥା ହେବା। ଆଜ୍ଞା, ଦେବୀ ରଥଙ୍କର ଦେହାନ୍ତ ହେଇଛି, କ'ଣ କହିବେ, କିଭଳି ଭାବରେ ତାଙ୍କର କାଲି ଦେହାନ୍ତ ହେଲା?
କାଲି ରାତି 10ଟା ବେଳେ ଖାଇକିରି ଶୋଇଲା। ଶୋଇଲା ପରେ ସେତେବେଳକୁ ଆମ ଏଇ ଛକରେ ତାଙ୍କ ଦୁଆର ମୁହଁରେ ଏମିତି ଡିଜେ ବାଜୁଥାଏ ଯେ ଶବ୍ଦ ଏତେ ଯେ ଘର ଖଟ ଫଟ ସବୁ ଦୁଲୁକୁଥାଏ। ଏ ଭିତରେ
ତ ଗତକାଲି ତାଙ୍କର ଦେହାନ୍ତ ହେଇଛି, ସେ କିପରି କଳାକାର ଥିଲେ, କି କି ଯାତ୍ରା ସବୁ କରୁଥିଲେ, କୋଉ କୋଉ ଯାତ୍ରା ପାର୍ଟିରେ ସେ ଥିଲେ?
ସେ ପ୍ରଥମେ 16 ବର୍ଷ ବୟସରେ ତାରପୁର ଅପେରା ରହିଲା। ମୋ ଭିଣେଇ ହେଉଛନ୍ତି ତାରପୁର ଅପେରା ମାଲିକ ହେଉଛନ୍ତି ମୋର ଭିଣେଇ, ତାଙ୍କରି ପାର୍ଟିରେ ରହିଲେ। ଆଗେ ପ୍ରଥମ ବର୍ଷଟି ଛୋଟିଆ ଛୋଟିଆ ନାଟକ କେଇଟି କଲେ, ସେ ଡ୍ୟାନ୍ସ କେଉଁଠି ରଖି ପ୍ରହରୀ ଏମିତି କରୁଥିଲା। କିନ୍ତୁ ତା ପର ବର୍ଷ ଆଉ ଜଣେ ଚିନୁ ଦାସ ବୋଲି ଜଣେ ଥିଲେ, ସେ ତାରପୁର ଛାଡ଼ିକି ପଳେଇଗଲେ। ସେ ଥିଲେ
ଯୋଉ ବହି ସବୁ କ'ଣ ଥିଲା ତାଙ୍କର, ଜେଲ୍ ଟାଇଗର କୁହନ୍ତୁ ବା
କହୁଛି। ତାପରେ ସେ ଯେତେବେଳେ ଚାଲିଗଲା ସେ ଲୋକଟି, ୟାକୁ କ'ଣ କଲେ ନା ତା ରୋଲ୍ ଯାକ ଦେଲେ। ଦେଲାରୁ ଇଏ ସେ ରୋଲ୍କୁ ତାଠୁ ଇଏ ବହୁତ ଭଲରେ କଲା।
କ'ଣ କ'ଣ ଯାତ୍ରା ସବୁ କରିଛନ୍ତି, ତାଙ୍କର ଭଲ ନାଟକ କ'ଣ ଥିଲା?
ଭଲ ତାଙ୍କର ଥିଲା ପ୍ରେମ ସମାଜରେ ବିବାହ ବେଦୀ, ଜେଲ୍ ଟାଇଗର, ଆସୁଛି ଷଣ୍ଢ, ଆଉ ପ୍ରେମ ସମାଜରେ ଏମିତି ସବୁ ନାଟକ ଥିଲା।
ଆଜି ତାଙ୍କର ଯୋଉ ଦେହାନ୍ତ ହେଇଛି, ଆପଣ କହୁଛନ୍ତି ଯେ ଡିଜେ ବାଜିକିରି ତାଙ୍କର ଦେହାନ୍ତ ହେଇଛି।
ହଁ, ଡିଜେ କେବଳ ଏଠି ଡିଜେ ବାଜିବାରୁ ଖାଲି ତ ଗୋଟାଏ ଦଳ ନୁହଁ, 2 3 ଦଳ କି 4 ଦଳ ଏଇଠି ବସିକି ଯେତେବେଳେ ବଜେଇଲେ ସେଠି ଆମେମାନଙ୍କ ଦେହ ବି ଥରୁଥିଲା। ସେ।
ପରିବାର ଲୋକ ପୁରା ମର୍ମାହତ ଅବସ୍ଥାରେ ଅଛନ୍ତି। କ'ଣ କହିବେ ଆପଣ, ତାଙ୍କର କ'ଣ ହେବେ, ଆଉ ଆଜି ଯେଉଁଭଳି ଅପୂରଣୀୟ କ୍ଷତି ଘଟିଛି ଗୋଟେ ଯାତ୍ରା କଳାକାର ହିସାବରେ କ'ଣ କହିବେ,
ହଁ, ସେ ଯାତ୍ରା ବହୁତ ବଢ଼ିଆ ଯାତ୍ରା କରନ୍ତି। ଆମ ନଣନ୍ଦଙ୍କ ପାଟିରେ ଯେତେବେଳେ ଥିଲେ, ଆମ ନଣନ୍ଦ ନଣନ୍ଦେଇ ତ ମାଲିକ ମାଲିକାଣୀ, ସେମାନେ ତାଙ୍କ ପାଟିରେ ରହିକିରି ସେ ବହୁତ ନାଟକ ଯାହାକୁ କରୁଥିଲେ ସବୁ କେହି ଭୁଲି ପାରିବେନି। ସେ ନାଟକ ଦେଖିଲେ ରିହର୍ସାଲ ବି ଆମେ ସବୁ ଦେଖିବାକୁ ଯାଉ, ତାପରେ ଷ୍ଟେଜରେ ଦେଖୁ, ସମସ୍ତେ ଦେଖନ୍ତି, ବହୁତ ବଢ଼ିଆ ସବୁ କରନ୍ତି।
କେତେ ମନେ ପକାଉଛନ୍ତି ତାଙ୍କୁ ଯାତ୍ରା କଳାକାର ଆଜି?
ଆଜି ବହୁତ ଯାତ୍ରା କଳାକାର ମନେ ପକାଉଛନ୍ତି। ସେଭଳିଆ ଲୋକଙ୍କୁ କେହି ଭୁଲି ପାରିବେନି। ତାଙ୍କର ବହି ଥିଲା ତ ସେ ମନେ ପଡ଼ୁନି। ଆଉ ସେଇ ଜେଲ୍ ଟାଇଗରରେ ସେ ଆଗେ 3 4 ରାତି କି 5 ରାତି କରନ୍ତି। ଆଉ ବାଟ ଛାଡ଼ ଷଣ୍ଢ ଆସୁଛି, ଆଉ ପ୍ରେମ ସମାଧିରେ ବିବାହ ବେଦୀ, ଆଉ ସେତେବେଳେ ସବୁ ମୂଳରୁ ଯେତେବେଳେ।
ସରୋଜ, ସେ ପରିବାର ଲୋକ ଯେଉଁ କଥା କହୁଥିଲେ ଡିଜେ କଥା, ସେ ବିଷୟରେ କ'ଣ ଟିକେ ଜାଣିପାରିବା କି? କାରଣ ଡିଜେ ସାଉଣ୍ଡ ପାଇଁ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା କଥା ଯେଉଁ ସାମ୍ନାକୁ ଆସୁଛି।
ଯୋଉ କାଲିର ଯୋଉ ଘଟଣା ଘଟିଲା, ଆପଣ ଭାବୁଛନ୍ତି ଡିଜେ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି?
ଦେହ ଖରାପ ଥିଲା, ଡିଜେଟା ଏତେ ଜୋରରେ ବାଜିବାରୁ ଅସୁବିଧା ହେଲା ବହୁତ। ଆଉ
କେମିତି କ'ଣ ଡିଜେ କାଲି ବାଜିଲା, କେମିତି କ'ଣ?
ହଁ, ଡିଜେ 2-3 ଦଳ ଡିଜେ ଏଇ ବାଟେ ସବୁ ଏଇଠି ରହିକିରି ନାଚିଲା ଦ୍ୱାରା ଏ ସାଉଣ୍ଡ ବେଶୀ ହେବାରୁ ଦେହଟା ବେଶୀ ତାଙ୍କର ଇଏ ହେଇଗଲା।
ସରକାର ବର୍ତ୍ତମାନ ଡିଜେକୁ ବ୍ୟାନ୍ କରୁଛନ୍ତି, ତଥାପି ଡିଜେ ବାଜୁଛି। କାଲି କେତେଟା, ତିନିଟା ଦଳ ନା ଚାରିଟା ଦଳ?
ଡିଜେ କି ବାପା କ'ଣ ମୁଁ ଆମେ ଡିଜେ ତ କହୁଛନ୍ତି ବାଜା, ଡିଜେ ଭଳିଆ ତ ଆସିଥିଲା ଡିଜେ କି ସେଇ ସାଉଣ୍ଡ, ଆଉ ସେଇ ସାଉଣ୍ଡ।
ସେଇ ସାଉଣ୍ଡ?
ଆଉ ସେ ବି କରନ୍ତି, ଯୋଉ ଦିଅନ୍ତି, ଯୋଉ ଶିଖାନ୍ତିନି ସବୁ ପିଲାଙ୍କୁ, ସେଠି ଶିଖାନ୍ତି।
ଏ ଡିଜେ ସାଉଣ୍ଡରେ ମୃତ୍ୟୁ ହେଇଥିବା ନେଇକି ଅଭିଯୋଗ ହଉଛି, କ'ଣ କହିବେ?
ଆଜ୍ଞା, ଡିଜେ ସାଉଣ୍ଡ ଏ ତ 5ଟା ବନ୍ଦାଣ ଜାଲିଆ ଭସା ଆରମ୍ଭ ହେଇଥିଲା। ସେ ସାଉଣ୍ଡ ଏତେ ଜୋର ହଉଥାଏ, 45 ମିନିଟ୍ ଲେଖା ଗୋଟେ ଲେଖା, ମାନେ ଗୋଟେ ଗୀତ ନାହିଁ, ବିନା ଗୀତରେ ଖାଲି ବାଜାଟା ଏତେ ଜୋରେ ହେଲା, ମାନେ ଘରର ବଟଲ ଫଟଲ ବାସନ ବି ଗଳି ପଡ଼ିଲା, ବାସନ ବି ଗଳି ପଡ଼ିଲା। ଆଉ ଆମେ ସାଧାରଣ ଭଲ ଲୋକ ହିଁ ଆମେ ସେ ସାଉଣ୍ଡଟାକୁ ସହିପାରିଲୁନି। ସହଜେ ସେ ତ ହାର୍ଟ ପେସେଣ୍ଟ ଲୋକ ନା। ତାପରେ ତ ଏଇ ହବା ଦ୍ୱାରା 2ଟା ରାତିରେ ସେ ଭଲ ଥିଲେ, 2ଟା ରାତିରେ ଉଠି ପାଣି ପିଇଛନ୍ତି ଓ ସେ ଭିତର ଘରୁ ଆସିକିରି ତାଙ୍କ ରୁମ୍ରେ ଶୋଇଛନ୍ତି। ତା ଭିତରେ ତାଙ୍କର ଏଇଆ ହେଇଛି। ତାଙ୍କ ସ୍ତ୍ରୀ ବି, ଆମ ସାନ ଖୁଡ଼ି ଥିଲେ ତାଙ୍କ ପାଖରେ, ତାଙ୍କ ପୁଅ ବୋହୂ ବି ତାଙ୍କୁ ଦେଖିକି ଯାଇଛନ୍ତି, ମନ୍ଦିରକୁ ଯାଇଛନ୍ତି। ମନ୍ଦିରକୁ ଫେରିବା ଆସୁଛନ୍ତି ତ ଶୁଣିଲେ ମା ଫୋନ କଲେ ତାଙ୍କର ଯେ
ନିଶ୍ଚିତ ଭାବରେ ସରୋଜ, ଆମେ ଶୁଣିପାରୁଥିଲେ କି ଯେଉଁଭଳି ଭାବରେ ଏ ଡିଜେ ସାଉଣ୍ଡକୁ ମନା କରାଯାଇଛି ଡିଜେ ବଜାଇବା ପାଇଁ, କିନ୍ତୁ ସେଥିରେ ଆମେ ଜଣେ କିମ୍ବଦନ୍ତୀ କଳାକାରକୁ ହରାଇ ଦେଇଛେ ଏବଂ ୟା ଉପରେ ପ୍ରଶାସନ କ'ଣ ଆକ୍ସନ୍ ନେଉଛି ତାହା ଦେଖିବା ବାକି ରହିବ।
ଯେ ସାଉଣ୍ଡ କ'ଣ ଏତେ ଜୋର ଥିଲା ଯେ
ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସବିଶେଷ ସୂଚନା ପାଇଁ।